ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆରେ। ଆଜି ଆମେ କିବୋର୍ଡ଼ ବିଷୟରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଜାଣି ରଖିବା ନିହାତି ଦରକାର ଯେ କିବୋର୍ଡ଼ର କେଉଁ କିର କେଉଁ କାମ ହେଇଥାଏ। ଏବଂ ଆଜି ଆମେ ବିଶେଷ କରି ଫଙ୍କସନ୍ କି ବିଷୟରେ ଆଲୋଚନା କରିବା। ଫଙ୍କସନ୍ କି ଯାହାକି F1ରୁ F12 ପର୍ଯ୍ୟନ୍ତ ତାର କାମ କ'ଣ, ଆମେ ପ୍ରତ୍ୟେକଟି ଜିନିଷ ଆମେ ଏହି ଭିଡ଼ିଓରେ ଟିକିନିକି ବୁଝିବା। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କମ୍ପ୍ୟୁଟରର କିବୋର୍ଡ଼ ବିଷୟରେ ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯଦି ଦେଖିବା କିବୋର୍ଡ଼ ବିଷୟରେ, ତ ଉପରେ ଯେଉଁଗୁଡ଼ା ସବୁ ଅଛି ଲକ୍ଷ୍ୟ କରିପାରୁଥିବେ, F1ରୁ F12, ତ ଏହାକୁ କୁହାଯାଏ ଫଙ୍କସନ୍ କି। ଆକୁ କୁହାଯାଏ, କ'ଣ କୁହାଯାଏ? ଫଙ୍କସନ୍ କି। ଓକେ, ତ ମୁଖ୍ୟତଃ କିବୋର୍ଡ଼କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଟୋଟାଲ କିବୋର୍ଡ଼କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, କିବୋର୍ଡ଼ ଏକ ଇନପୁଟ୍ ଡିଭାଇସ୍। କାହିଁକି ଆମେ କିବୋର୍ଡ଼କୁ ଏକ ଇନପୁଟ୍ ଡିଭାଇସ୍ ବୋଲି କହିବା ନା, ଆମେ କିବୋର୍ଡ଼ ସାହାଯ୍ୟରେ ଆମେ ଯାହା ପ୍ରେସ୍ କରିବା, ସେଟା ଆମକୁ କମ୍ପ୍ୟୁଟରକୁ ସିଏ ସେଟା ପଠାଇଥାଏ। ତ କିବୋର୍ଡ଼କୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିଥାଉ। ତ କିବୋର୍ଡ଼ର ଯେଉଁ କି ସବୁ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଫଙ୍କସନ୍ କି, ଦ୍ୱିତୀୟରେ ହେଉଛି ଆଲଫା ନ୍ୟୁମେରିକ୍ କି, ତୃତୀୟରେ ହେଉଛି କ'ଣ? ନ୍ୟୁମେରିକ୍ କି। ଓକେ, ତ ଆଉ ଚତୁର୍ଥରେ ଅଛି କ'ଣ? କିଛି ସ୍ପେଶିଆଲ କି। ତ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ଫଙ୍କସନ୍ କି। ଏଇଟା ଆପଣମାନେ ଦେଖିପାରୁଥିବେ, F1ରୁ F12, ଆକୁ କୁହାଯାଏ ଫଙ୍କସନ୍ କି। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଫଙ୍କସନ୍ କି। ଆକୁ କୁହାଯାଏ ଫଙ୍କସନ୍ କି। ତ ଫଙ୍କସନ୍ କି ପରେ ଯାହା ସବୁ ଦେଲା, ତାପରେ ତଳଟା ଯେଉଁଟା ଦେଇଛି, ଦେଖନ୍ତୁ, ଏଠି ଯାହା ସବୁ ଦେଇଛି ଆମର ଅଛି, କ'ଣ ଅଛି? 1, 2 ଅଛି, ABCD ଅଛି। ତ ଆକୁ ଆମେ ଆଲଫା ନ୍ୟୁମେରିକ୍ କି ବୋଲି କହିଥାଉ। କ'ଣ କହିଥାଉ? ଆଲଫା ନ୍ୟୁମେରିକ୍ କି। ଆଉ କୁହାଯାଏ ଆଲଫା ନ୍ୟୁମେରିକ୍ କି। ଏବଂ ଆଲଫା ନ୍ୟୁମେରିକ୍ କି ପରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଜିନିଷଟା ଦେଇଛି ଏଠି, ହୋମ୍ ଦେଇଛି, ଓକେ, ଡିଲେଟ୍ ଦେଇଛି। ତ ଆକୁ ଆମେ କ'ଣ ବୋଲି କହିଥାଉ? ଆକୁ ଆମେ ସ୍ପେସିଆଲ କି ବୋଲି କହିଥାଉ। ଆକୁ କୁହାଯାଏ ସ୍ପେସିଆଲ କି। ଆକୁ କୁହାଯାଏ ସ୍ପେସିଆଲ କି। ଓକେ, ଆକୁ କୁହାଯାଏ ସ୍ପେସିଆଲ କି। ଏବଂ ଯେଉଁଗୁଡ଼ା ସବୁ ନମ୍ବର ଦେଇଛି, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ନ୍ୟୁମେରିକ୍ କି। ତାକୁ କୁହାଯାଏ ନ୍ୟୁମେରିକ୍ କି, ନ୍ୟୁମେରିକାଲ, ନ୍ୟୁମେରିକ୍ ବା ନ୍ୟୁମେରିକାଲ ମଧ୍ୟ କହିଲେ ଚଳିବ। ବୁଝିପାରିଲୁ? ତାହେଲେ ଏଠି ଚାରି, ତାହେଲେ କିବୋର୍ଡ଼କୁ ଆମର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଯେଉଁଟା ଦେଲା ତାକୁ କ'ଣ ବୋଲି କୁହାଯାଏ ନା, ପ୍ରଥମେ ଯେଉଁଟା ଦେଲା ତାକୁ କୁହାଯାଏ ଫଙ୍କସନ୍ କି। ତାପରେ ଏଇ ପୋଜିସନଟାକୁ କୁହାଯାଏ ଆଲଫା ନ୍ୟୁମେରିକ୍ କି, ଏଇ ପୋଜିସନଟାକୁ କୁହାଯାଏ ସ୍ପେସିଆଲ କି ଏବଂ ଆକୁ କୁହାଯାଏ ନ୍ୟୁମେରିକ୍ କି। ତାପରେ ଏଠି ଗୋଟେ ଅଛି ନମ୍ବର ଲକ୍। ନମ୍ବର ଲକ୍ ଗୋଟେ ଅଛି। ସେ ଯେଉଁ ନମ୍ବର ଲକ୍ର କାମ କ'ଣ ନା, ଯେତେବେଳେ ଆମେ ନମ୍ବର ଲକ୍କୁ ଯେତେବେଳେ ପ୍ରେସ୍ କରିଦେବା, ତ ସେତେବେଳେ 1, 2, 3 ଏ ଯେଉଁ ସବୁ ନମ୍ବର ଦେଇଛି, ସେ ଆଉ କାମ କରିବ ନାହିଁ। ତ ସେଟା ପାଇଁ କ'ଣ ନା, ଦେଖନ୍ତୁ, ଏଇଠି ଉପରେ ଦେଖ ଦେଇଛି ଗୋଟେ ଏମିତିଆ ଚିହ୍ନ। ତ ଯେତେବେଳେ ନମ୍ବର ଲକ୍କୁ ଆମେ ଯେତେବେଳେ ପ୍ରେସ୍ କରିକି ଏଇଠି ଯେତେବେଳେ ମାରିବା, ସେଟା ଆପ୍ ଏରୋକୁ ବୁଝାଏ। ଏବଂ 2 ଦେଖ ଦେଇଛି ଡାଉନ୍ ଏରୋ, 2 ଦେଖ ଦେଇଛି ଡାଉନ୍ ଏରୋ। ତ ଏଇସବୁ କାମ ଥାଏ। ତ ଏବେ ଆମେ ଜାଣିବା ଯେଉଁ ଫଙ୍କସନ୍ କିରେ F1ରୁ F12 ଯାକ ଅଛି, ତାର କାମ କ'ଣ। ପ୍ରଥମେ ହେଉଛି F1। F1 ଆମେ ଯଦି ପ୍ରେସ୍ କରିବା, ତ ତାକୁ ହେଲ୍ପ କି ବୋଲି କୁହାଯାଏ ଏବଂ F2କୁ ରିନେମ୍ କି ବୋଲି କୁହାଯାଏ। F2 ଯଦି ଆମେ ପ୍ରେସ୍ କରିବା, ତାହେଲେ କୌଣସି ଫାଇଲ୍ ତା ନାଁଟା ଆମେ ରିନେମ୍ କରିବା ପାଇଁ ଆମେ ସର୍ଟକଟ୍ରେ F2ଟାକୁ ବ୍ୟବହାର କରିଥାଉ। ତାପରେ F3 ଯଦି ଦେଖିବା, F3 ହେଉଛି ସାର୍ଚିଂ କି। କୌଣସି ଜିନିଷ ଆମକୁ ଯଦି ଖୋଜିବାକୁ ପଡ଼ିବ, ତାହେଲେ ଆମେ F3 ମାରିଲେ ତାହା ହୋଇପାରିବ। ତାପରେ F4। F4 ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋର। ଯେମିତି ଆମର କ୍ରୋମ୍ ଅଛି କି ଗୁଗୁଲ୍ ଅଛି ଯେମିତିକା, ତ ତା ପାଇଁ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋର ବା F4କୁ ବ୍ୟବହାର କରିଥାଉ। F5 ହେଉଛି ରିଫ୍ରେଶ୍। ଆମେ ଯଦି କମ୍ପ୍ୟୁଟରକୁ ପ୍ରଥମେ ଷ୍ଟାର୍ଟ କରିବା ଆଗରୁ ଆମେ ଟିକେ ରିଫ୍ରେଶ୍ କରିବା ଦରକାର। ତ ଆମେ ଯଦି F5 ମାରୁଛେ, ତାହେଲେ ଆମର ରିଫ୍ରେଶ୍ ହେଇଯାଉଛି। ଓକେ, F5 ମାରିଲେ ଆମର ରିଫ୍ରେଶ୍ ହେଉଛି। ଏବଂ ଆମେ ଯଦି F6 press କରିବା, ତାହେଲେ ଆମକୁ ସେ ମେନୁ ବାର୍ ସେ ଆମକୁ ଦେଖାଇଦେବ। F7 spelling check. ଆମେ ଯଦି MS ୱାର୍ଡ଼ରେ କୌଣସି ବି ସ୍ପେଲିଂ ଲେଖୁଥାଉ, ଯଦି ସେଇଟା କରେକ୍ଟ ଅଛି କି ଇନକରେକ୍ଟ ଅଛି, ଆମେ ଯଦି ଜାଣିବା ପାଇଁ ଚାହୁଁଛେ, ତାହେଲେ ଆମେ ସେଠି ସ୍ପେଲିଂ ଚେକ୍ ବା F7 ଆମେ ମାରିପାରିବା। ଏବଂ F8 ମାରିଲେ ରିବୁଟ୍ ହେବ, ଆମର ସେଇଟା ସିଷ୍ଟମଟା ରିବୁଟ୍ ହେବ। ତାପରେ F9, କୌଣସି ଯଦି ଜିନିଷକୁ ଆମେ ରିମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ ତାକୁ ମାଉସରେ ତାକୁ ସିଲେକ୍ଟ କରିକି ଆମେ ଯଦି F9 ମାରିଦେବା, ତ ସେଇଟା ରିମୁଭ୍ ହେଇଯିବ। ତାପରେ ଆସିଲା F10। F10 ହେଉଛି ରାଇଟ୍ କ୍ଲିକ୍। ଆମେ ଯେଉଁ ମାଉସରେ ଆମେ ରାଇଟ୍ କ୍ଲିକ୍ କରିଥାଉ ମାଉସରେ, ତ ସେଟା ଆମେ କିରେ ବି ମଧ୍ୟ କରିପାରିବା। କେମିତିକା ନା, ଆମେ ଯଦି ସିଫ୍ଟ ଚାପିକି, କ'ଣ ଚାପିବା ଆମେ ନା, ଆମେ shift, SHIFT, shift plus ଆମେ ଯଦି F10 ମାରୁଛେ, ଆମେ ଯଦି ସିଫ୍ଟ ପ୍ଲସ୍ F10 ମାରୁଛେ, ତ ସିଫ୍ଟ ପ୍ଲସ୍ F10 ମାରିଲେ କ'ଣ ହେବ ନା, ସିଏ ଆମ ରାଇଟ୍ କ୍ଲିକ୍ର କାମ କରିବ। ଏବଂ ଆମ କମ୍ପ୍ୟୁଟରର ସ୍କ୍ରିନ୍କୁ ଆମେ ଯଦି ବଡ଼ କରିବା ପାଇଁ ଚାହୁଁଛେ, ତାହେଲେ ଆମେ F11 ମାରିବା। ଏବଂ ଆମେ ଯଦି କୌଣସି ଫାଇଲ୍କୁ ସେଭ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ F12 ମାରିବା, ଯାହାକି ସେଭ୍ ହେଇଯିବ। ତ ଆଉ ଥରେ ମୁଁ କ୍ଲିୟର କରିଦେଉଛି। F1 ହେଉଛି ହୋମ୍ କି, F2 ହେଉଛି ରିନେମ୍, F3 ହେଉଛି searching key, F4 Internet Explorer window, F5 refresh, F6 menu bar। ସେମିତିକା ଆମେ ଯଦି ଦେଖିବା, F7 spelling check, F8 reboot, F9 remove, F10 right click, F11 full screen ଏବଂ F12 save as। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଏମିତିକା ଷ୍ଟଡି ରିଲେଟେଡ୍ ଭିଡ଼ିଓ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି।